ହାଏ, ନମସ୍କାର। ଆପଣମାନଙ୍କୁ ସଙ୍ଗୀ ହୋମ୍ କିଚେନକୁ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ ଆଉ ଏକ ରେସିପି ବନେଇବି। ଆଜି ମୁଁ ପାଚିଲା ପଣସ ଇଟଲି ବନେଇବି। ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯାଇପାରିବ। ଆପଣ ଏମିତି ସହଜରେ ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ମୁଁ ଏଠି ଗୋଟେ ପାଚିଲା ପଣସ, ମିଠା ପାଚିଲା ପଣସ ନେଇଥିଲି ମିଡ଼ିୟମ୍ ସାଇଜ୍ର। ତାର ଏମିତି ସବୁ ରସ ବାହାର କରିଦେଇଛି। ରସ 700 ଗ୍ରାମ ହେବ ବାହାରିଛି। ତାକୁ ଗୋଟେ ଚାଲଣି ସାହାଯ୍ୟରେ ତାର ସବୁ ରସକୁ ମୁଁ ବାହାର କରିଦେଇଛି ଘଷିକି। ଚାଉଳ ଚୁନା ମୁଁ 2 ଗ୍ଲାସ୍ ନେଇଥିଲି, ଓଜନରେ 500 ଗ୍ରାମ ହେବ। ତାକୁ 2 ଘଣ୍ଟା ପୂର୍ବରୁ ବତୁରେଇକି ତାକୁ ଚୁନା ବନେଇ ନେଇଛି। ଅଳ୍ପ ଟିକେ ନଡ଼ିଆକୁ ଛୋଟ ଛୋଟ ପିସ୍ରେ କାଟିକି ରଖିନେଇଛି। ଏବେ ଗୋଟେ ଜାଗା ଆଣିମା, ଆମେ ଏଥିରେ ପଣସ ରସକୁ ଢାଳି ନେବା। ଏବେ ରଖିଥିବା ନଡ଼ିଆ, ଏଠି ଟୋଟାଲ୍ ପାଣି ୟୁଜ୍ କରିବେନି, ଯେତିକି ପଣସ ରସ ସେତିକିରେ ହିଁ ଚାଉଳ ଗୁଣ୍ଡ ଆପଣ ପକାଇବେ। ବେଟରକୁ ବେଶୀ ମୋଟା କି ବେଶୀ ପତଳା କରିବେନି। ଏବେ ଭଲ ଭାବରେ ୟାକୁ ମିକ୍ସ କରିଦେବା, ଯେମିତି ଚାଉଳ ଚୁନା ଗୋଟା ନ ରହିବନି। ଏଥିରେ ଜମାରୁ ହାତ ବି ଲଗାଇବେନି, ନହେଲେ ଜଲ୍ଦି ଆମ୍ବିଳି ବନିଯିବ ଇଟଲି ଆମର। ଏବେ ମୁଁ ସବୁକୁ ଭଲରେ ମିକ୍ସ କରିଦେବି। ଭଲରେ ମିକ୍ସ କରି ନେଇଛି। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଭଲ ଭାବରେ ମିକ୍ସ କରିନେବା ଓ 2 ଘଣ୍ଟା ପାଇଁ, ଅଧିକ ସମୟ ରଖିବେନି, 2 ଘଣ୍ଟା ପାଇଁ ତାକୁ ଘୋଡ଼େଇକି ରଖିନେବା। ଏବେ ତ ପଣସ ସିଜିନ୍ ଚାଲିଛି, ଏମିତି ଥରେ ପଣସ ଇଟିଲି ଟ୍ରାଏ କରିକି ଦେଖନ୍ତୁ, ଦେଖିବେ ବହୁତ ଭଲ ବନିବ। ଏବେ ମୁଁ ଘୋଡ଼େଇ ନେଇଛି। ଏବେ ମୁଁ ଗୋଟେ ଛୋଟ ଡେକ୍ଚିକି ବାହାର କରି ନେଇଥିଲି। ଦେଖ, ଆମର ପଣସ ବହୁତ ହି ଫୁଲା ଫୁଲା ଆଉ ଭଲ ହେଇଯାଇ ଭଲ ବନିଛି। ଏବେ ଗୋଟେ ଇଟଲି ଛାଞ୍ଚ ଆଣିବା, ସେଥିରେ ଅଳ୍ପ ତେଲ ଲଗାଇ ନେବା। ବେଟରକୁ ଅଳ୍ପ ଅଳ୍ପ କରିକି ସବୁ ଛାଞ୍ଚରେ ଦେଇଦେବା। ମୁଁ ସବୁଥିରେ ଦେଇଦେଇଛି। ଏପଟେ ଗ୍ୟାସ୍ ଅନ୍ କରିକି 2 ଗ୍ଲାସ୍ ପାଣି ଦେଇ ଦେଇଥିଲି ଛାଞ୍ଚରେ। ଏବେ ୟାକୁ 5 ମିନିଟ୍ ପାଇଁ ହାଇ ଟୁ ମିଡ଼ିୟମ୍ ଫ୍ଲେମ୍ରେ ବସାଇ ନେବା। ଏବେ ଦେଖିବା ଆମ ଇଟଲି। ଏବେ ଦେଖ କେତେ ଫୁଲା ଫୁଲା ବନିଛି ଆଉ କେତେ ବଢ଼ିଆ ବନିଛି, ଭିତରୁ ପୁରା ସିଝିଗଲାଣି। ଏବେ ବାହାର କରିନେବା। ଏବେ ଆଉ ରଖିଥିବା କିଛି ସୋଦୁଅ ମୁଁ ଦେଇଦେଇଛି ଇଟଲି ପାଇଁ। ଏବେ ଆମର ହେଇଯାଇଛି ପଣସ ଇଟଲି। ଦେଖନ୍ତୁ କେତେ ଭଲ ବନିଛି। ଆପଣମାନେ ଏମିତି ଥରେ ଘରେ ବନେଇକି ଦେଖନ୍ତୁ, ଦେଖିବେ ଖାଇବା ପାଇଁ ବହୁତ ଭଲ ଲାଗିବ। ଆଉ ଇଟଲି ଟିକେ ଥଣ୍ଡା ହେଲା ପରେ ହିଁ ଖାଇବେ, ପୁରା ନରମ ବନିଥାଏ ପଣସ ଇଟଲି। ଦେଖନ୍ତୁ ପୁରା ନରମ ବନିଛି। ଆପଣ ୟାକୁ ଧନିଆ ଚଟଣି, ନଡ଼ିଆ ଚଟଣି ଯେଉଁଥିରେ ବି ଖାଇପାରିବେ କି ତରକାରୀ ସାଙ୍ଗରେ ବି ଖାଇପାରିବେ। ପୁଣି ଆସିବି ଆଉ ଏକ ନୂଆ ଭିଡ଼ିଓ ନେଇକି। ରହୁଛି, ନମସ୍କାର।